ଦୀପାବଳିରେ ଏହିପରି ଭାବେ ପୂଜା କଲେ ମିଳିବ ମା ଲକ୍ଷ୍ମୀଙ୍କ କୃପା। ଆଲୋକର ପର୍ବ ଦୀପାବଳିକୁ ହିନ୍ଦୁ ଧର୍ମରେ ଖୁବ ଧୁମଧାମରେ ପାଳନ କରାଯାଇଥାଏ। ମାନ୍ୟତା ଅନୁସାରେ ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ତେଣୁ ଏପରି ସ୍ଥିତିରେ ମାଙ୍କ କୃପା ଲାଭ କରିବା ପାଇଁ ମାଙ୍କୁ ସଠିକ ଦିଗରେ ସ୍ଥାପନା କରିବା ଜରୁରୀ। ଏହାଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ ଏବଂ ମାଙ୍କ କୃପା ପରିବାର ଉପରେ ସର୍ବଦା ରହିଥାଏ। ଜାଣି ରଖନ୍ତୁ ଯେ ମା ଲକ୍ଷ୍ମୀଙ୍କୁ ଯେବେ ବି ସ୍ଥାପନା କରିବେ, ଘରର ଐଶାନ୍ୟ କୋଣ ଅର୍ଥାତ ଉତ୍ତର ପୂର୍ବ ଦିଗରେ ସ୍ଥାପନା କରନ୍ତୁ। ତେଣୁ ଦୀପାବଳି ଦିନ ଏହି ଦିଗରେ ମାତା ଲକ୍ଷ୍ମୀଙ୍କୁ ସ୍ଥାପନା କରିବା ଖୁବ ଶୁଭ ହୋଇଥାଏ। କଦାପି ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ଦକ୍ଷିଣ ଦିଗରେ ସ୍ଥାପନା କରିବେ ନାହିଁ। ଏହାଦ୍ୱାରା ଦରିଦ୍ରତା ବାସ କରିଥାଏ। ଏହାଛଡା ମାଙ୍କର ନାଲି ବସ୍ତ୍ର ପିନ୍ଧା ଫଟୋ ସ୍ଥାପନା କରିବା ଜରୁରୀ ଅଟେ। ଯେବେ ବି ଘରକୁ ମାଙ୍କର ଫଟୋ ସ୍ଥାପନା କରୁଛନ୍ତି, ସେତେବେଳେ ହସୁଥିବା ମାଙ୍କ ଫଟୋ ସ୍ଥାପନା କରନ୍ତୁ। ଏହାଦ୍ୱାରା ଘରକୁ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ଜୀବନ ସୁଖମୟ।